ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମ୍ୟାଜିକ୍ କର୍ପୂରର ୟୁଜ୍ ବିଷୟରେ ବତାଇବାକୁ ଆସିଛି। ତେବେ କର୍ପୂରକୁ ନେଇକି ଆପଣ ନିଜ ଲାଇଫ୍ରେ କେମିତି ମ୍ୟାଜିକାଲି ବହୁତ ସାରା ମ୍ୟାନିଫେଷ୍ଟେସନର ପ୍ରାକ୍ଟିସ୍ କରିପାରିବେ ଏବଂ ସକ୍ସେସ୍ ପାଇପାରିବେ, ତା ବିଷୟରେ ବତେଇବି। ତେବେ ଏଇ ଭିଡ଼ିଓ ହେଉଛି ଲମ୍ବା ହେବ। ମୁଁ କହିଦେଉଛି କି ଏହାର ଦୁଇଟି ପାର୍ଟ ହେବ, ଗୋଟିଏ ଭିଡ଼ିଓରେ ସରିବନି, କାରଣ ମୋଷ୍ଟଲି ଭିଡ଼ିଓଟି ଅଧା ଘଣ୍ଟା ପାଖାପାଖି ହେବ ଏବଂ ଗୋଟିଏ ଭିଡ଼ିଓ ଅଧା ଘଣ୍ଟା ସମସ୍ତଙ୍କୁ ହଜମ କରିବା ତ ବହୁତ ଇମ୍ପସିବୁଲ୍। ତେଣୁକରି ମୁଁ ଡିସାଇଡ଼୍ କରିଛି କି ଭିଡ଼ିଓଟିକୁ ଦୁଇଟି ପାର୍ଟରେ କନଭର୍ଟ କରିବି। ପାର୍ଟ 1 ମୁଁ ଆଜି ବତାଉଛି ଏବଂ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଇଥିରେ ହେଉଛି ଆପଣଙ୍କର ପାର୍ଟ 2 ଆସିବ, କର୍ପୂର ୟୁଜ୍ର ମୁଁ ସେକେଣ୍ଡ ପାର୍ଟ ବତେଇବି। ସୋ କର୍ପୂର ୟୁଜ୍ର ଫାର୍ଷ୍ଟ ପାର୍ଟରେ ମୁଁ ଚାରିଟି ପାଞ୍ଚଟି ଟିପ୍ସ ବତେଇବି। ସେଇ ଟିପ୍ସକୁ ଯଦି ଆପଣ ସିଦ୍ଧତର ସହିତ, ଯଦି ପଜିଟିଭିଟିର ସହିତ ଫଲୋ କରୁଛନ୍ତି, ତେବେ ଆପଣଙ୍କୁ ସକ୍ସେସ୍ ପାଇବାରୁ କେହି ବି ଅଟକେଇ ପାରିବେ ନାହିଁ। ତେବେ ଟେକ୍ନିକ୍ସକୁ ବତେଇବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣ ମୋର ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ମାନେ ଆପଣଙ୍କ ମୋବାଇଲରେ ଟିଂ ଟିଂ ହେଇକି ଘଣ୍ଟିଟେ ବାଜିବ, ଯେମିତିକି ଆପଣ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବିନା ଡେରି କରିକି ଚାଲନ୍ତୁ ମୁଁ ବତାଉଛି ମ୍ୟାଜିକ୍ କର୍ପୂର। ତେବେ କର୍ପୂରକୁ ଆମେ କ'ଣ କ'ଣ ୱେରେ ବ୍ୟବହାର କରିପାରିବେ? ତ ପ୍ରଥମେ ଟିପ୍ସ ମୁଁ ବତେଇବି କି କର୍ପୂରକୁ ଆପଣଙ୍କୁ କ'ଣ କରିବାର ଅଛି ନା, କୁହାଯାଏ କି କର୍ପୂରରେ କ୍ଲିନଜିଂ ଏନର୍ଜି ଅଛି, ଯାହାକି ହେଲ୍ଥ ଠିକ୍ କରିପାରେ। ତ ଏହାକୁ ଡାଇରେକ୍ଟ ଖାଇଦେବାର ନାହିଁ। କର୍ପୂରକୁ କ'ଣ କରିବାର ଅଛି ନା, ଗୋଟେ ଗିନା କିମ୍ବା ଗୋଟେ ଛୋଟ ପାତ୍ର କିମ୍ବା ଗୋଟେ ବେଲା, ଯେଉଁଥିରେ କି କିଛି ପାଣି ରଖିକି ସେଇ ପାଣିରେ ତିନି ଚାରିଟି କର୍ପୂର ପକାଇ ଦେବାର ଅଛି ଏବଂ ସେଇ ବେଲାକୁ କ'ଣ କରିବାର ଅଛି ନା, ଖଟର ତଳେ, ଯଦି ଖଟ ତଳେ ସ୍ପେସ୍ ଅଛି ତାହେଲେ ଖଟ ତଳେ ଯିଏ ରୋଗୀ ଶୋଉଛି ଖଟ ଉପରେ, ଆପଣଙ୍କର ଯାହା ବି ରୋଗ ଥାଉ, ବଡ଼ ରୋଗ ହଉ, ଛୋଟ ରୋଗ ହଉ କିମ୍ବା ସାଧାରଣ ଗୋଟେ ଆଲର୍ଜିକ୍ ଥଣ୍ଡା କାଶ ବି ହଉ, ଯିଏ ରୋଗୀ ହେଉଛି ଯେଉଁ ଖଟରେ ଶୋଉଛି ସେଇ ଖଟର ଠିକ୍ ତଳେ ଆପଣ ହେଉଛି ସେ ବେଲା କିମ୍ବା ସେଇ ପାତ୍ରକୁ କିମ୍ବା ସେଇ ଗ୍ଲାସ୍କୁ ନେଇକି ରଖିଦେବାର ଅଛି। ତ ଏହାଫଳରେ କ'ଣ ହେବ ନା, ଯେଉଁ ଲୋକଟିର ଦେହ ଅସୁସ୍ଥ ଅଛି, ଯେତେବେଳକୁ ସେ ଶୋଉଛି ଏବଂ ଯେତେବେଳକୁ ସେ ମେଡ଼ିସିନ ଖାଉଛି, ଯଦି ମେଡ଼ିସିନ କାମ କରିବାରେ ବିଳମ୍ବ ହେଉଛି, ତେବେ କ'ଣ ହେବ ନା, ତାର ହେଲ୍ଥରେ ମିନ୍ସ ଗୋଟେ ସ୍ପିରିଚୁଆଲ୍ ଏନର୍ଜି ଡେଭଲପ୍ ହେବ, ଯାହାଫଳରେ ତା ବଡ଼ିରେ ଇମ୍ୟୁନିଟି ପାୱାର ବୁଷ୍ଟ ହେଇଯିବ, ତା ବଡ଼ିରେ ଥିବା ନେଗେଟିଭ୍ ଏନର୍ଜି ହେଉଛି କ୍ଲିଞ୍ଜ ହେଇଯିବ ଏବଂ ସେ ସାଙ୍ଗେ ସାଙ୍ଗେ ପଜିଟିଭ୍ ଫିଲ୍ କରିବା ଆରମ୍ଭ କରିବ ଏବଂ ଦେଖିବେ ବହୁତ ଶୀଘ୍ର ସେ ସୁସ୍ଥ ବି ହେଇପାରିବ। ଏହା କେବଳ ଛୋଟ ରୋଗ ପାଇଁ ନୁହଁ, କ୍ୟାନ୍ସରଠୁ ଆରମ୍ଭ କରିକି ବଡ଼ ବଡ଼ ରୋଗ, ମହାମାରୀ ପର୍ଯ୍ୟନ୍ତ ବି ଆପଣ ଏଇ ଟେକ୍ନିକ୍ କରିକି ଠିକ୍ କରିପାରିବେ। କିନ୍ତୁ ପେସେନ୍ସ ତ ସବୁଥିରେ ଦରକାର। ତ ଆପଣ ଆଟଲିଷ୍ଟ ଏଇ ଟେକ୍ନିକ୍କୁ ସପ୍ତାହେରୁ ଆଟଲିଷ୍ଟ 15 ଦିନ ପର୍ଯ୍ୟନ୍ତ ଟ୍ରାଏ କରିବେ। 7ରୁ 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ହେଲ୍ଥ ହିଲିଂ ଏଇଥିରେ ହେଇପାରିବ। ଏବଂ ଏଇ ମେଥଡ଼ ଯଦି ଆପଣଙ୍କ ଖଟ ତଳେ ସ୍ପେସ୍ ନାହିଁ, ଯଦି ଆପଣଙ୍କର ନ୍ୟୁ ଷ୍ଟାଇଲ୍ର ଖଟ ଅଛି, ତେବେ ଆପଣ କ'ଣ କରିପାରିବେ ନା, ଖଟଠୁ ଲାଗିକି ଡାହାଣ ପଟେ ହେଉ କିମ୍ବା ପେସେଣ୍ଟ ଯେଉଁ ପଟକୁ ମୁଣ୍ଡ କରିକି ଶୋଉଛି, ମୁଣ୍ଡ ପାଖାପାଖି ସେଇ ଖଟ ତଳେ ନେଇକି ରଖିଦେଇ ପାରିବେ। ତ ଏହା ଯୋଗୁଁ କ'ଣ ହେବ ନା, ଗୋଟେ ରୋଗୀର ହେଲ୍ଥ ହିଲିଂ ହେଇପାରିବ। କୁହାଯାଏ କି କର୍ପୂରରେ ଏତେ ମାତ୍ରାରେ ପାୱାର ଅଛି, ଯେଉଁ ପାୱାର କି ଆମ ଶରୀର କ'ଣ ଆମର ଟୋଟାଲ ଏନଭାୟରମେଣ୍ଟକୁ କ୍ଲିଞ୍ଜ କରିପାରେ। ସେଇପାଇଁ ତ ମନ୍ଦିରରେ ଯେତେବେଳକୁ ଠାକୁରଙ୍କ ପାଖରେ ଆଳତି ହୁଏ, ଆମେ କର୍ପୂରର ଆଳତି କରନ୍ତି, କାରଣ ତା ଭିତରେ ଏତେ ମାତ୍ରାରେ ପଜିଟିଭିଟି ଅଛି, ଯାହାକି ଗୋଟେ ପୁରା ସରାଉଣ୍ଡିଂ, ଗୋଟେ ଆଟମୋସ୍ଫିୟରକୁ ପୁରା ସମ୍ପୂର୍ଣ୍ଣ ଚେଞ୍ଜ କରିଦିଏ। ଏବଂ ଏହାର ଯେଉଁ ବାସ୍ନା ଅଛି, ସେଇ ବାସ୍ନାକୁ ଯଦି ଆପଣ ଇନହେଲ୍ ବି କରୁଛନ୍ତି, ତାହା ଯୋଗୁଁ ଆପଣ ଭିତରୁ ପୁରା ହଠାତ୍ କ୍ଲିଞ୍ଜ ହେଇଯାନ୍ତି। ଆପଣ ଦେଖିଥିବେ, ଯେବେ ବି କର୍ପୂର ବାସ୍ନା ଆପଣ ଶୁଙ୍ଘନ୍ତୁ କିମ୍ବା ଥରେ ଆଳତି ନେଇକି ଯେତେବେଳକୁ ଆପଣ ମୁଣ୍ଡରେ ଲଗେଇଦେବେ, ସେତେବେଳକୁ ଆପଣଙ୍କୁ ହଠାତ୍ ଗୋଟେ ଫ୍ରେଶନେସ୍ ଏବଂ ଗୋଟେ ବହୁତ ଗୋଟେ ପଜିଟିଭ୍ ଅରା ଆପଣଙ୍କ ବଡି ଭିତରେ ଡେଭଲପ୍ ହୁଏ। କାହିଁକି ହୁଏ? କାରଣ ଏହା ଭିତରେ ପ୍ରକୃତରେ ବହୁତ ମାତ୍ରାରେ ଏନର୍ଜି ଅଛି। ତ ଏଇ ଏନର୍ଜିକୁ ନିଜ ଲାଇଫରେ ଠିକ୍ ଡିରେକ୍ସନରେ ୟୁଜ୍ କରନ୍ତୁ, ଦେଖିବେ ସକ୍ସେସ୍ ପାଇବେ। ଯଦି ଆପଣଙ୍କର ପୁଅ ଝିଅଙ୍କର ପାଠପଢ଼ାରେ ଫୋକସ୍ ରହୁନି, ଯଦି ମନ ଭଟକିକି ଅଛି, 24 ଘଣ୍ଟା ଜଣେ ଗେମ୍ ଖେଳୁଛି କିମ୍ବା ମୋବାଇଲରେ ଲାଗୁଛି, ତାର ପାଠପଢ଼ା କିମ୍ବା ପ୍ରଡକ୍ଟିଭ୍ ସୋର୍ସରେ କୌଣସି ଧ୍ୟାନ ହିଁ ନାହିଁ, ତେବେ ପାଠପଢ଼ାରେ ମନ ଲଗାଇବା ପାଇଁ, ପିଲାଙ୍କର ଫୋକସ୍ ବଢ଼ାଇବା ପାଇଁ, କନସେନ୍ଟ୍ରେସନ୍ ଏବଂ ଆଟେନସନ୍ ବଢ଼ାଇବା ପାଇଁ ପାଠପଢ଼ାରେ ଖାସ୍ କରିକି, ତ ଆପଣ କ'ଣ କରିପାରିବେ ନା, ଗୋଟେ ଗ୍ଲାସ୍ରେ କିମ୍ବା ଗୋଟେ ପାତ୍ରରେ ହେଉଛି କିଛି କର୍ପୂର ପକାଇଦେବେ, ପାଣି ନେଇକି ସେଇଥିରେ କର୍ପୂର ପକାଇଦେବେ ଏବଂ ସେ ପାତ୍ରଟିକୁ କ'ଣ କରିବେ ନା, ପିଲା ଯୁଆଡ଼େ ମୁଣ୍ଡ କରିକି ଶୋଉଛି ତା ପାଖରେ ଗୋଟେ ଛୋଟ ଷ୍ଟୁଲ୍ ହଉ କିମ୍ବା ଟେବୁଲ୍ ହଉ, ମୁଣ୍ଡ ଆଡ଼କୁ କ'ଣ କରିବେ ନା, ସେ ପାତ୍ରକୁ ରଖିଦେବେ ଏବଂ ସେ ପାତ୍ରକୁ ଯେତେବେଳକୁ ରଖିବେ, ସେଇ ପାତ୍ର ପାଖରେ ବସିକି ଆପଣ ଓମ୍ କ୍ଲିମ୍ ମନ୍ତ୍ର ଆଟଲିଷ୍ଟ 11 ଥର ଚାଣ୍ଟିଂ କରନ୍ତୁ। ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏଇଭଳି ଆପଣ 11 ଥର ଓମ୍ କ୍ଲିମ୍ ମନ୍ତ୍ର ଚାଣ୍ଟିଂ କରିବେ। କେମିତି ନା, ସେଇ ପାତ୍ରରେ କର୍ପୂର ରଖିକି ତାହାକୁ ମୁଣ୍ଡ ପାଖରେ, ମାନେ ମୁଣ୍ଡ ପୁରା ପାଖରେ ନୁହଁ, ନହେଲେ ତ ରାତିରେ ଶୋଇଲା ବେଳକୁ ହାତ ବାଜିକି ପଡ଼ିଯିବ, ମୁଣ୍ଡଠାରୁ ଟିକେ ଡିଷ୍ଟାନ୍ସରେ ରଖିବେ, କିନ୍ତୁ ପାଖାପାଖି ରଖିଥିବେ, ଯେମିତିକି ତା କର୍ପୂରର ଏନର୍ଜି ରାତିରେ ଯେତେବେଳେ ଶୋଇଥିଲା ବେଳେ ତା ମାଇଣ୍ଡକୁ ହିଲ୍ କରିବ, ତାର ସବକନସିୟସ୍ ମାଇଣ୍ଡରେ ପଜିଟିଭ୍ ଅରା ହେଉଛି ଇଞ୍ଜେକ୍ଟ କରିବ, ଯାହାଫଳରେ ସକାଳୁ ଉଠିକି ସେ ଫ୍ରେଶ୍ ଫିଲ୍ କରିବ ଏବଂ ତାର ଯେଉଁ ପଜିଟିଭିଟି ତା ମାଇଣ୍ଡରେ ଡେଭଲପ୍ ହେବା, ତାହା ପାଠପଢ଼ାରେ ଡେଫିନେଟଲି ଫୋକସ୍ ଆଣିବାରେ ସାହାଯ୍ୟ କରିବ। ତ ଏହା ଥିଲା କର୍ପୂର ୟୁଜ୍ର ଟିପ୍ସ ନମ୍ବର 2। ତ ଟିପ୍ ନମ୍ବର 3 ମୁଁ ବତେଇବି ଆପଣଙ୍କୁ ୟୁଜେସ୍ କି କର୍ପୂରକୁ ଆମେ ଆଉ କେଉଁ ୱେରେ ବ୍ୟବହାର କରିପାରିବା ଏବଂ କେଉଁ କାରଣ ପାଇଁ ବ୍ୟବହାର କରିପାରିବା। ତେବେ ଆପଣ ଯେମିତି ଦେଖିପାରୁଛନ୍ତି, ମୋ ପାଖରେ କର୍ପୂର ଅଛି। ଯେଉଁ ବ୍ୟକ୍ତିକୁ ଆପଣଙ୍କୁ ସନ୍ଦେହ ଅଛି କି ସିଏ ଆପଣଙ୍କ ପାଇଁ କଳା ଯାଦୁ କରୁନି ତ, ମେ ବି ସେ ଲୋକ କରିଥାଇପାରେ କିମ୍ବା ନ କରିଥାଇପାରେ। ବେଳେବେଳେ ଏମିତି କି ଦୁଷ୍ଟ ଲୋକ ଥାଆନ୍ତି ଆପଣଙ୍କ ଜୀବନରେ, ଆପଣଙ୍କୁ ଲାଗୁଥିବ ଏଇ ଦୁଷ୍ଟ ଲୋକ ମୋର କିଛି କ୍ଷତି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ତାହା ଜାଣିପାରୁନଥାନ୍ତି କିମ୍ବା ତା ଏଗେନଷ୍ଟରେ କିଛି କରିପାରୁନଥାନ୍ତି। ତେବେ ଯଦି ଯେଉଁ ବ୍ୟକ୍ତିକୁ ଲାଗୁଛି କି ସିଏ ଆପଣଙ୍କ ଜୀବନରେ କିଛି କଳା ଯାଦୁ କରୁଛି କିମ୍ବା ତାର ନଜର ଆପଣଙ୍କ ଘର ଉପରେ ଅଛି, ତା କୋପ ଦୃଷ୍ଟି ଆପଣଙ୍କ ଘର ଉପରେ ଅଛି, ତ କ'ଣ କରିବାର ଅଛି ନା ସିମ୍ପଲି ଗୋଟେ କର୍ପୂରର ପକେଟ୍ ନେବେ, ଛୋଟିଆ ପ୍ୟାକେଟ୍ ଯେମିତି ଆପଣ ଦେଖିପାରୁଛନ୍ତି। ତ କ'ଣ କରିବେ ନା କର୍ପୂରର ପକେଟ୍ ଉପରେ ସେଇ ଲୋକଟି, ସେଇ ବ୍ୟକ୍ତିଟିର ନାଁ ଲେଖିଦେବେ, ଛୋଟ ଛୋଟ ଅକ୍ଷରରେ ସେଇ ଲୋକଟିର ନାଁ ଲେଖିଦେବେ। ଲେଖିସାରି କ'ଣ କରିବେ ନା କର୍ପୂରକୁ ନେବେ ଏବଂ ତାହାକୁ ମାଚିସ୍ ଲଗେଇକି କ'ଣ କରିବେ ନା ଜଳେଇ ଦେବେ। କାରଣ ଏହା ଯୋଗୁଁ କ'ଣ ହେବ ନା ଯଦି ସିଏ କୌଣସି ବ୍ଲାକ୍ ମ୍ୟାଜିକ୍ ଦୂରରେ ଥାଇକି କରୁ କିମ୍ବା ଆପଣଙ୍କ ଘର ଭିତରେ ଆସିକି କରୁଥାଉ କିମ୍ବା ପାଖରେ ଥାଇକି ତା ମନରେ ଯଦି କୌଣସି ବି ନେଗେଟିଭ୍ ଫିଲିଙ୍ଗସ୍ ଆପଣଙ୍କ ଘର ପ୍ରତି କିମ୍ବା ପରିବାର ବର୍ଗଙ୍କ ପ୍ରତି ଥାଏ, ତେବେ ତାହା କ୍ଲିଞ୍ଜ ହେଇଯିବ ଏବଂ ସେ ସେଇ କାମ କରିବା ପୂର୍ବରୁ ନିଜକୁ ଅଟକେଇ ଦେବ କିମ୍ବା ସେ କରିବା ପୂର୍ବରୁ ତାର ହିଁ କିଛି କ୍ଷତି ହେଇଯିବ, ଯାହାଫଳରେ ସିଏ ସାହସ କରିକି ଏଇସବୁ ଜିନିଷ କରିପାରିବ ନାହିଁ। ଆଉ ଯଦି କଳା ଯାଦୁ କରିଥିବ ମଧ୍ୟ, ତେବେ ସେ କଳା ଯାଦୁ ମଧ୍ୟ ଆପଣଙ୍କ ଘରୁ ହଟିଯିବ, ଆପଣଙ୍କ ଶରୀର ଉପରୁ କିମ୍ବା ଆପଣଙ୍କ ପରିବାର ବର୍ଗଙ୍କ ଉପରୁ ସେ କଳା ଯାଦୁ ହଟିଯିବ। ଏହା ହେଉଛି ଗୋଟେ ମିରାକୁଲସ୍ ଟେକ୍ନିକ୍। କ'ଣ କରିବେ ନା ଗୋଟେ କର୍ପୂର ନେବେ, ଲୋକ ବ୍ୟକ୍ତିଟିର ନାଁ ଲେଖିବେ, କର୍ପୂରଟିକୁ ଜଳେଇ ଦେବେ। ଯାହା ନାଁରେ ଆପଣ ଜଳେଇଥିବେ ତାର ୟୁଜ୍ କରିଥିବା କଳା ଯାଦୁ ଆପଣଙ୍କ ଘର ଉପରେ ଆଉ କାମ କରିବ ନାହିଁ। ତ ଏହାକୁ ଆପଣ ଏଇ ୱେରେ ୟୁଜ୍ କରିପାରିବେ। ତ କର୍ପୂରର ନେକ୍ସଟ ଟିପ୍ସକୁ ଯିବା। ଶୁକ୍ରବାର ଦିନ ଆପଣଙ୍କୁ କ'ଣ କରିବାର ଅଛି ନା ଘରର ପ୍ରତ୍ୟେକଟି କୋଣରେ କର୍ପୂର ପକାଇବାର ଅଛି। ପୁରା ପ୍ୟାକେଟ୍ ପକାଇବାର ନାହିଁ। ଆପଣ ଯେତେବେଳକୁ ଗୋଟେ କର୍ପୂରର ପ୍ୟାକେଟ୍ ଖୋଲୁଛନ୍ତି, ସେତେବେଳକୁ ଆପଣ ଦେଖିଛନ୍ତି ମୁଁ ଗୋଟେ ପ୍ୟାକେଟ୍ ଖୋଲିଲି, ତ ପ୍ୟାକେଟ୍ ଭିତରେ 1 2 3 4 5, 5ଟି କର୍ପୂର ଅଛି, ଛୋଟ ଛୋଟ କର୍ପୂର ଅଛି। ତ ଯଦି ବଡ଼ କର୍ପୂର ନିଅନ୍ତୁ କିମ୍ବା ଛୋଟ କର୍ପୂର ନିଅନ୍ତୁ, ଗୋଟେ ପ୍ୟାକେଟ୍ ନେଇଯିବେ। ପ୍ୟାକେଟ୍ରୁ ଯେତିକିଟା ବି କର୍ପୂର ବାହାରୁଛି, କ'ଣ କରିବେ ନା ଛୋଟ ଛୋଟ କର୍ପୂର, ଠିକ୍ ଅଛି, ଛୋଟ ଛୋଟ କର୍ପୂର କ'ଣ କରିବେ, ଘରର ପ୍ରତ୍ୟେକଟି କବାଟର କୋଣରେ ପକାଇବେ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣଙ୍କୁ କ'ଣ କରିବାର ଅଛି ନା ଘରର କବାଟ କୋଣରେ ଛୋଟ ଛୋଟ କର୍ପୂର କ'ଣ କରିବେ ନା ପ୍ରତ୍ୟେକଟି କୋଣରେ ହେଉଛି ଆପଣ ପକାଇଦେବେ ଶୁକ୍ରବାର ଦିନ। ଏଣ୍ଡ ପୁରା ସପ୍ତାହ ସାରା ସେ କର୍ପୂର ସେମିତି ରହିବ। ଝାଡ଼ୁ କଲାବେଳକୁ ସେ କର୍ପୂରକୁ ଆପଣ ଖରକିବେ ନାହିଁ। ଯଦି କର୍ପୂରଟି ଅଟୋମେଟିକାଲି ଡିଜଲ୍ଭ ହେଇଗଲା ତ ଠିକ୍ ଅଛି, ଯଦି ନ ଡିଜଲ୍ଭ ହେଉଛି ତାହେଲେ ତାକୁ ନେକ୍ସଟ ୱିକ୍କୁ ଖରକିବେ, 7 ଦିନ ଆଟଲିଷ୍ଟ ପକେଇକି ରଖିବେ। ତ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ଆପଣଙ୍କୁ କ'ଣ କରିବାର ଅଛି ନା କର୍ପୂରକୁ ଆପଣ ପ୍ରତ୍ୟେକଟି ଘରର କୋଣରେ ଥିବା ପ୍ରତ୍ୟେକଟି କବାଟ କୋଣରେ ହେଉଛି ଆପଣଙ୍କୁ ପକାଇବାର ଅଛି। ଏହା ଯୋଗୁଁ କ'ଣ ଲାଭ ହେବ ନା ଘରେ ଆପଣଙ୍କର ଯାହା ବି ବିଶୃଙ୍ଖଳା ସୃଷ୍ଟି ହେଉଛି, ଅଶାନ୍ତି ସୃଷ୍ଟି ହେଉଛି, ଘରେ ଯାହା ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଘରେ ପରସ୍ପରର ସହିତ ଶତ୍ରୁତା ହେଉଛି କିମ୍ବା କଥାବାର୍ତ୍ତା ବେଳେ ସବୁବେଳେ ଝଗଡ଼ା ଝାଣ୍ଟି ହେଉଛି, ତ ଏଇ ସବୁ ଜିନିଷ ହଟିଯିବ। ଘରେ ପଜିଟିଭ୍ ଅରା ରହିବ, ପଜିଟିଭିଟି ରହିବ, ଯାହାଫଳରେ ଜୀବନ ଆପଣଙ୍କର ବହୁତ ସ୍ମୁଥଲି ଏବଂ ସୁରୁଖୁରୁରେ ଚାଲିପାରିବ। ତ ଏଇ ମେଥଡ଼କୁ ଆପଣଙ୍କୁ ପ୍ରତ୍ୟେକ ଶୁକ୍ରବାର ହେଉଛି କରିବାର ଅଛି। ତ ତାର ନେକ୍ସଟ ଟିପ୍ସକୁ ଯିବା। ଗୋଟେ ପଲିଥିନ୍ ନେବେ କିମ୍ବା ଗୋଟେ ଡବା, ଛୋଟ ଡବା ନେବେ ଏବଂ ସେଇଥିରେ କ'ଣ କରିବେ ନା କିଛି କର୍ପୂର, 8-10ଟି କର୍ପୂର ତା ଭିତରେ ପଶାଇଦେବେ। ଏବଂ ଯଦି ପଲିଥିନ୍ ନେଉଛନ୍ତି ତାହେଲେ ପଲିଥିନ୍କୁ ଗୋଟେ ସୂତାରେ ବାନ୍ଧିଦେବେ, ବାନ୍ଧିବେ ଏବଂ କ'ଣ କରିବେ ନା ଘରର ଠିକ୍ ଏଣ୍ଟ୍ରି ଡୋର୍, ଯେଉଁଟା ମୁଖ୍ୟ ଫାଟକ, ମୁଖ୍ୟ କବାଟ ଅଛି, ଏଣ୍ଟ୍ରି ଡୋର୍ ଉପରେ କ'ଣ କରିବେ, ଗୋଟେ ସୂତାରେ ହେଉଛି ସେ କର୍ପୂରକୁ ଝୁଲେଇ ଦେବେ। ଯଦି ଆପଣ ଡବା କରୁଛନ୍ତି ତାହେଲେ ଡବାର ମୁହଁକୁ ସେମିତି ଗୋଟେ ସୂତାରେ ବାନ୍ଧିବାର ଅଛି ଏବଂ ସେଇ ଡବାକୁ କ'ଣ କରିବାର ଅଛି ନା ଠିକ୍ ଘରର ଏଣ୍ଟ୍ରାନ୍ସରେ ଗୋଟେ କଣ୍ଟା ପିଟିକି କାନ୍ଥରେ ଝୁଲେଇ ଦେବେ। ମୁଣ୍ଡରେ ନ ବାଜୁଥିଲା ଭଳି ଝୁଲେଇବେ, କିନ୍ତୁ ଝୁଲେଇବେ ଏତିକି ହାଇଟ୍ରେ ଯେମିତିକି ଗୋଟେ ମଣିଷ ଗଲାବେଳକୁ ତା ପାଖାପାଖି ସେ କର୍ପୂରର ଗ୍ୟାସଟା ରହୁଥିବ। ଯାହାଫଳରେ ଲାଭ କ'ଣ ହେବ ନା ଯେକୌଣସି ବ୍ୟକ୍ତି ଆପଣଙ୍କ ଘର ଭିତରକୁ ଏଣ୍ଟର କରନ୍ତୁ, ବାହାରୁ ଯେତେ ବି ନେଗେଟିଭ୍ ଭାଇବ୍ରେସନ୍ ନେଇକି ଆସନ୍ତୁ, ପଶୁ ପଶୁ ଘରକୁ ତାର ଭାଇବ୍ରେସନ୍ ପଜିଟିଭ୍ ହେଇଯିବ। ତା ଦେହରେ ଯଦି କୌଣସି ବି ଗୋଟେ ନକାରାତ୍ମକ ଭାଇବ୍ରେସନ୍ କିମ୍ବା କିଛି ବି ଆଣିଥିବ ତ ଘର ଭିତରକୁ ତାହା ପଶି ପାରିବନି। ଯଦି ଗୋଟେ ଭୁଲ ଲୋକ, ଦୁଷ୍ଟ ଲୋକ ବି ଯଦି ଆପଣଙ୍କ ଘର ଭିତରକୁ କିଛି ଖରାପ ଉଦ୍ଦେଶ୍ୟ ନେଇକି ପଶିଛି, ତେବେ ଯଦି ଆପଣ କର୍ପୂରକୁ ଘରର ମେନ୍ ଡୋର୍ ପାଖରେ ଝୁଲଉଛନ୍ତି, ମୁଁ ଯେମିତି କହିଲି ଗୋଟେ ପଲିଥିନ୍ରେ ହେଉ କିମ୍ବା ଗୋଟେ ଡବାରେ ହେଉ, ତେବେ କ'ଣ ହେବ ନା କୌଣସି ଦୁଷ୍ଟ ବ୍ୟକ୍ତି ଯଦି ତାର ଇଭିଲ୍ ଆଏ, ତାର ଅସୁର ଶକ୍ତି ଯୋଗୁଁ ଆପଣଙ୍କ ଘରର କୌଣସି କ୍ଷତି କରିବାକୁ ଚାହୁଁଥିବ ମଧ୍ୟ, ଘରକୁ ଏଣ୍ଟର କରୁ କରୁ ହିଁ ତାର ଶକ୍ତିର ପ୍ରଭାବ ହଟିଯିବ। ତ ଏହା ହେଉଛି ଗୋଟେ ବହୁତ ମିରାକୁଲସ୍ ମେଥଡ଼। କ'ଣ କରିବେ ନା ଗୋଟେ ପଲିଥିନ୍ରେ କର୍ପୂର ରଖିବେ ଏବଂ କର୍ପୂରକୁ ଘରର ମେନ୍ ଡୋର୍ ପାଖରେ ଟାଙ୍ଗିଦେବେ କିମ୍ବା ଡବାରେ କର୍ପୂର ରଖିକି ସେ କର୍ପୂରକୁ ମେନ୍ ଡୋର୍ ପାଖରେ ଟାଙ୍ଗିବେ। ଏହା ଆପଣଙ୍କର ଘରର ଏନର୍ଜିକୁ କ୍ଲିଞ୍ଜ କରୁଥିବ ଏବଂ କଣ୍ଟିନ୍ୟୁଅସଲି କ୍ଲିଞ୍ଜ କରୁଥିବ। ଦେଖିବେ ଏହା କେତେ ପାୱାରଫୁଲି ଆପଣଙ୍କ ଲାଇଫ୍ରେ ୟୁଜ୍ ହେଇପାରିବ ଏବଂ ତାହା ସକ୍ସେସ୍ ମଧ୍ୟ ଆପଣଙ୍କ ଲାଇଫ୍ରେ କରେଇପାରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି କର୍ପୂର ମେଥଡ଼ର ପାର୍ଟ 1 ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯାହା ଯାହା ମେଥଡ଼ ବତେଇଲି, ଯାହା ଯାହା ଟିପ୍ ବତେଇଲି, ତାହା ଡେଫିନେଟଲି ଆପ୍ଲାଏ କରିବେ ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପାର୍ଟ 2 ଦେଖିବାକୁ ଭୁଲିବେନି। ଆହୁରି ୟାଠାରୁ ଇଣ୍ଟରେଷ୍ଟିଂ ମେଥଡ଼ ଏବଂ କର୍ପୂରକୁ ୟୁଜ୍ କରିକି ଆମେ ଲାଇଫ୍ରେ କେତେ ସାରା ଚ୍ୟାଲେଞ୍ଜକୁ ଆମେ ହେଉଛି ଓଭରକମ୍ କରିପାରିବା, ତାହା ପାର୍ଟ 2ରେ ବତାଯାଇଛି। ତେବେ don't miss the part 2। ଏହାର ନେକ୍ସଟ ସିରିଜ୍ରେ ଆପଣ କର୍ପୂରର ପାର୍ଟ 2 ମେଥଡ଼ ପାଇବେ, ଯେଉଁଥିରେ କି କର୍ପୂରକୁ ୟୁଜ୍ କରିକି ଆମେ ଘରର ଆଉ କେତେ ସାରା ପ୍ରୋବ୍ଲେମକୁ ସମାଧାନ କରିପାରିବା ସେଇଥିରେ କୁହାଯାଇଛି। ସୋ ଫ୍ରେଣ୍ଡସ୍, thank you. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କର୍ପୂରକୁ ୟୁଜ୍ କରିକି ଯଦି ଆପଣ ସକ୍ସେସ୍ ହେଇଛନ୍ତି, ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିକି ବି ଯଦି ଆପଣ ସକ୍ସେସ୍ ହେଇଥାନ୍ତୁ କିମ୍ବା ଏଇ ଭିଡ଼ିଓ ଆପ୍ଲାଏ କଲା ପରେ ଯଦି ସକ୍ସେସ୍ ହେଇଛନ୍ତି, ତେବେ ଡେଫିନେଟଲି ଭିଡ଼ିଓର ଏଣ୍ଡରେ କମେଣ୍ଟ ସେକ୍ସନରେ ନିଜର ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ, ଯେମିତିକି ଅନ୍ୟମାନେ ଆପଣଙ୍କ କମେଣ୍ଟ ପଢ଼ିକି ସେମାନେ ମଧ୍ୟ ଇନ୍ସପାୟାର ହେବେ କି କର୍ପୂର ମୁଁ ବି ବ୍ୟବହାର କରିବି ଏବଂ ମୁଁ ବି ନିଶ୍ଚୟ ମାତ୍ରାରେ ସକ୍ସେସ୍ ହେଇପାରିବି, ଯାହାଫଳରେ କି ଆପଣ ନିଜର ବେନିଫିଟ୍ କରିବା ସହିତ ବହୁ ଜଣଙ୍କର ବେନିଫିଟ୍ ମଧ୍ୟ ଏଇ ମେଥଡ଼ ଆପ୍ଲାଏ କରିକି କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।